ବିସ୍କୁଟ ଆଣିବି, ସେପଟେ କାହାକୁ ଦେଇଦେବି ବୋଲେ ସେ ଦେବାର ଗଲେ ମୁଁ ଜାଣିନି ଫୁଲ କାହାକୁ ଦେସି, ମାନେ ଜାଣିନି ବି ମୁଁ। ସେ କେବେ ଦଉଥିଲେ ସେ ଜାଣିଥିତି, ମୁଁ ଜାଣିନି। ବେଗେ ଯେତେବେଳେ ଘରୁ ବାହାରିଲା ବେଲେ ସେ ଆସିଲେ। ମୁଁ ସେତେ ବାଟରୁ ଆସି ଆସିକରି ମୁଁ ତାକୁ ଦେଖି ନେଇ ସେ ପଲେଇ ଯାଇଥିଲେ ନା ଗାଡ଼ିରେ ନେଇକରି। ମୁଁ ତାକୁ ଝିଅକୁ ଦେଖିନି, ମୋ ସ୍ୱାମୀକୁ ବି ଦେଖିନି, ମୁଁ କାହାକୁ ଦେଖିନି। ବିସ୍କୁଟ କିଣିବାକୁ ଦାନ୍ତ ଘଷିଲେ, ବିସ୍କୁଟ କିଣିଗଲେ ଆଉ ସେ ଯିବାକୁ ବାହାରିଥିଲା। ସେ ଆସିବାର ମୁଁ ଜାଣିନି, ମୁଁ ଆଗକୁ ପଲେଇ ଯାଇଥିଲି, କାମକୁ ଯାଇଥିଲି ନା, ଆଉ ମୁଁ ଘରେ ଥାଇନି, ମୁଁ ଯାଇଥିଲି। ଏବେ ସେ ଦାନ୍ତ ଘଷିକରି ଖାଇକରି ସେ ପଢ଼ି ଯିବାର ଲାଗି ସେ ଯାଏ। ହଁ, ତାକୁ ନ୍ୟାୟ ଦରକାର। ମୋ ଝିଅର ତା କେତେ ତାକୁ ନ୍ୟାୟ ଦରକାର। ତ କ'ଣ ନ୍ୟାୟ କରିବ? ମୋର ତ ଝିଅ ମୋ କୁଲରୁ ଗଲା। ମୋ ଝିଅକୁ କାଳ ଆସିବ। ମୋ ଝିଅର ତ ଜୀବନ ନଷ୍ଟ କଣ ନଷ୍ଟ କରିଦେଲା, ତା ଜୀବନ ବି ନଷ୍ଟ। ସେ ବିସ୍କୁଟ ଆଣିବି, ସେପଟେ କାହାକୁ ଦେଇଦେବି ବୋଲେ ସେ ଦେବାର ଗଲେ ମୁଁ ଜାଣିନି ଫୁଲ କାହାକୁ ଦେସି, ମାନେ ଜାଣିନି ବି ମୁଁ। ସେ କେବେ ଦଉଥିଲେ ସେ ଜାଣିଥିତି, ମୁଁ ଜାଣିନି। ସେ ଫୁଲ ଧରିକରି ଗଲା, ସେ ଫୁଲ ଧରିକରି ଯାଇଥିଲା କି ଖାଲି ତାର ଯାଇଥିଲା ଗଲେ ମୁଁ ତାକୁ ଦେଖିନି। ମୁଁ କାମକୁ ବାହାରି ଗଲି ବୋଲେ ଏଇ ଦାନ୍ତ ମନୁ ଆଗ ଘଷି ଦେଲା ଯେ ତୁ କଣଟା ଖାଉନ ନା, ମୁଁ ବିସ୍କୁଟ।
ସେ କ'ଣ ସବୁବେଳେ ଯାଆନ୍ତି ବିସ୍କିଟ୍ ଆଣିବା ପାଇଁ ଏଇ ରାସ୍ତା?
ହଁ, ସେ କେତେବେଳେ ଟିକେ ଖାଲି ଟାଇମରେ ସେ ଯାଏ। ତା ବାବା ଗାଲେଇ ଦିଅ ଯିବୁନି ବୋଲି ମୁଁ ଗଲେ କହିଦେବି ଯେ ସେ ଯାଏ, ସବୁଦିନ ଯାଏ। ସେ ଭାରି ହଁ ଭଲ ଛୁଆଟା, ସେ ଝିଅଟା ସେ ଭଲ। ସେ ଭଲ ମଜା ଝିଅଟା ମୋର ଯାଏ, ସେ ବି ଯାଏ ନାଇଁ। ସେ ଖାଲି ଟାଇମରେ କେତେବେଳେ ଟିକେ ପଲେଇ ସେ ବାହାରୁଛି, ପଢି ଯାଉଛି, ସେ ସବୁ କରି ଯାଉଛି, ସେ ସେମିତି ଯାଆନ୍ତି।
ସାଇକେଲ ସବୁବେଳେ ଚଲେଇକି ଯିବା ଆସିବା କରୁଥିଲେ?
ଚଲେ, ହଁ, ଚଲାନ୍ତି, ଚଲଉଥିଲା ସେ ସାଇକେଲ ତାର। ତାକୁ ପଢି ଯିବାର ପାଇଁ କିଣିଥିଲୁ।
ଆଜି ଯୋଉ ଘଟଣା ଘଟିଛି, କାହାକୁ ଦାୟୀ କରିବେ ଆପଣ?
କଣ ଦାୟୀ ଆଜ୍ଞା? ଦାୟୀ କରିଲେ କଣ ମୋ ଝିଅ ମୋ କୁଲକୁ ଆସିବ? ମୋ ଝିଅକୁ ଯେମିତି କରିଛି ତାକୁ ନ୍ୟାୟ ଦରକାର।
ନିହାତି ଭାବରେ ଯେମିତି ଆମେ ଦେଖୁଛେ ଯେ ଶୋକ ସନ୍ତପ୍ତ ରହିଛନ୍ତି ପରିବାର ବର୍ଗ ଏବଂ ତାଙ୍କ ମା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, କାହିଁକି ନା ଅଲିଅଳି ଝିଅ ଥିଲା, ଝିଅଟିର ମୃତ୍ୟୁ ଘଟିଛି ଏବଂ କୁନି ଝିଅର ମୃତ୍ୟୁରେ ବର୍ତ୍ତମାନ ପରିବାର ବର୍ଗ ପୁରା ଭାଙ୍ଗି ପଡ଼ିଛନ୍ତି। ଏବଂ ଯେମିତି ସେ କହୁଥିଲେ ମଧ୍ୟ ଯେ ଯଦି ବି କିଛି କ୍ଷତିପୂରଣ ଦିଆଯାଏ, ତାହେଲେ କ'ଣ ଜୀବନ ଫେରିଆସିବ କି? ଜୀବନ ଠାରୁ କ'ଣ ଗୁରୁତ୍ୱପୂର୍ଣ୍ଣ ରହିଛି କିଛି ଟଙ୍କା? ତେଣୁ ବର୍ତ୍ତମାନ ଦେଖୁଥିବେ ଆପଣ ଯେ ବଡ଼ ଝିଅ ରହିଛନ୍ତି, ମଝିଆ ଝିଅ ରହିଛନ୍ତି, କିନ୍ତୁ ସାନ ଝିଅ ବିସ୍କୁଟ ଆଣିବାକୁ ଯାଇକି ତା ଜୀବନ ଚାଲିଯାଇଛି ବସ୍ ଚକା ତଳେ। ନିହାତି ଭାବରେ ଗୋଟେ ଦୁଃଖଦ।
ସେ ନନ୍ଦନକାନନ ସ୍କୁଲରେ ପଢୁଥିଲା, ଷଷ୍ଠ କ୍ଲାସ୍ ତାର। ଆମେ ତିନି ଭଉଣୀ। ହଁ, ଭାଇ କେହି ନାହାନ୍ତି। ବାପା ରାମଜାଡ଼ି ଏଠି କାମ କରନ୍ତି। ବାବା ଫାର୍ମ ହାଉସରେ କାମ କରନ୍ତି। ସକାଳୁ ସେ ଆସିଥିଲା, 9ଟା ଆଡ଼ିକି ଆସିଥିଲା। ଏଇଠି ରୋଡ କ୍ରସିଂ ହେବା ପାଖରେ ଛିଡ଼ା ହେଇଥିଲା, ତାକୁ ଗାଡ଼ିଟା ବାଡ଼େଇ ଦେଲା। ଆଉ ସେ ଗାଡ଼ିଟା ନେଇକି ଥାନାରେ ରଖିଦେଇଛି। ଆଉ ସେ ସେଇଠି ପଡ଼ିଥିଲା। ଆମେ 9ଟା ବେଳକୁ ଜାଣିଲୁ ଯେତେବେଳେ ଆସିଲୁ, ତାକୁ ଆମ୍ବୁଲାନ୍ସରେ ନେଇଗଲୁ। ନାଇଁ, ସାନ, ସବୁଠାରୁ ସାନ ସେ। ନାଇଁ, ସେ ଆମେ ଜାଣିନଥିଲୁ, ଆମେ ଘରେ ଥିଲୁ, ସେ ଏଇଠି ଥିଲା। ଆମକୁ ଫୋନ କରିକି ଜଣେଇଲେ। ସକାଳୁ ସେ ଫୁଲ ଦେବା ପାଇଁ ଯାଇଥିଲା ଜଣକୁ, ଫୁଲ ଦେଇକି ବିସ୍କୁଟ ନେବା ପାଇଁ ନେଇକି ଆସିଥାନ୍ତା ଘରକୁ, ସେ ଦେବା ପାଇଁ ଯାଇଥିଲା, ସେ ଛିଡ଼ା ହେଇଥିଲା, ତାକୁ ଗାଡ଼ି ବାଡ଼େଇ ଦେଲା।
ସବୁଦିନ ନା, ଆଜି ଦିନେ ଖାଲି ଯାଇଥିଲା। ମୁଁ ଯାଏନି, ସେ ଗୋଟେ ଦିନ କଣ ପାଇଁ ମାଗିଥିଲେ ଫୁଲଟା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.